ଆମର ଯେଉଁ ଦାବି ଚାରୋଟି ଥିଲା, ପ୍ରଥମ ଦାବି ଥିଲା କଷ୍ଟମ ମିଲିଂ ଚାର୍ଜେସ୍ ବୃଦ୍ଧି। ଦ୍ୱିତୀୟଟି ଥିଲା ଆମର କଷ୍ଟଡି ଆଣ୍ଡ ମେଣ୍ଟେନାନ୍ସ ଚାର୍ଜେସ୍, ଯେଉଁଟା ସରକାର ଧାନ କିଣିଲା ପରେ ରାଇସ୍ ମିଲ୍ରେ ଗଚ୍ଛିତ ହୁଏ, ସେ ବାବଦକୁ ଯେଉଁ ପଇସା ଆମକୁ ବିଗତ 2 ବର୍ଷ ହେଲା ମିଳୁନଥିଲା, ସେଇଟା ଦାବି ଥିଲା। ତୃତୀୟ ଥିଲା ଆମର ଟ୍ରାନ୍ସପୋର୍ଟେସନ ଚାର୍ଜେସ୍, ମଣ୍ଡିରୁ ମିଲ୍କୁ ଧାନ ଆସିବା ଏବଂ ମିଲ୍ରୁ ବିଭିନ୍ନ ଗୋଦାମକୁ, ଏଫ୍ସିଆଇକୁ ଚାଉଳ ପରିବହନ ଖର୍ଚ୍ଚ, ଯେଉଁଟା 40 କିଲୋମିଟର ପରେ କମିଯାଇଥିଲା, ତାକୁ ବୃଦ୍ଧି କରିବା ଏବଂ ଅରୁଆ ରାଇସ୍ ମିଲ୍ର ଯେଉଁ ଡ୍ରାଏଜ୍ 1% ବିଗତ ଦିନରୁ ଥିଲା, ତାକୁ କମିଯାଇକି 0.07.5% ହେଇଯାଇଛି ଯେଉଁଟା, ତାକୁ 1%କୁ ରିଷ୍ଟୋର କରିବା। ଏଇ ଚାରୋଟି ପ୍ରମୁଖ ଦାବି ଥିଲା। ଏତଦ୍ ବ୍ୟତୀତ ବହୁତ ଗୁଡ଼ା ଦାବି ଆମର ଅଛି। ଆମେ ବିଶେଷ କରି ଏଇ ଚାରୋଟି ଦାବିକୁ ଆମେ ପ୍ରୋକ୍ୟୁରମେଣ୍ଟ ସିଜନ ପୂର୍ବରୁ ବି ଆରମ୍ଭ କରିଥିଲୁ, ଟେକଅପ୍ କରିଥିଲୁ ଏବଂ ଆମକୁ ଆଶ୍ୱାସନା ମିଳିଥିଲା। ମାସେ ପର୍ଯ୍ୟନ୍ତ ଆମର ରାଇସ୍ ମିଲର ଭାଇମାନେ କାମ କରିକି ଆଜି 14 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସାରା ଓଡ଼ିଶାରେ ଉଠେଇଛନ୍ତି। ମିଲରମାନେ ଉପଲବ୍ଧି କଲେ କି ଆମେ ଏମିତି କାମ କରୁଥିବା ଆଉ ରେଟ୍ ଫେଟ୍ କିଛି ରିଭିଜନ ହେବନି, ତାହେଲେ ବିଗତ ଦିନ ବର୍ଷ ଭଳିଆ ଏ ବର୍ଷ ବି ପଳେଇବ। ସେଥିପାଇଁ ଆମେ ଷ୍ଟ୍ରାଇକ୍ କରିଥିଲୁ ଏବଂ ଷ୍ଟ୍ରାଇକ୍ ଆଜି ପର୍ଯ୍ୟନ୍ତ ଅଛି। ଆଜିକୁ 3 ଦିନ ହେଇଗଲାଣି। ଏଇ ଯେଉଁ ଡିମାଣ୍ଡ ଭିତରୁ ଆଜି ମୁଁ ଧନ୍ୟବାଦ ଦେବି ଆମର ଯୋଗାଣ ନିଗମ, ଯୋଗାଣ ବିଭାଗ ଏବଂ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ, ଆମ ବିଭାଗର ମାନ୍ୟବର ମନ୍ତ୍ରୀ, ଯିଏକି ଏଇ ଚାରିଟା ଦାବି ଭିତରୁ ଗୋଟିଏ ଦାବି ଯେଉଁଟା କଷ୍ଟଡି ଆଣ୍ଡ ମେଣ୍ଟେନାନ୍ସ ଚାର୍ଜେସ୍ 3 ମାସ ପାଇଁ, ସେଇଟାକୁ ଆପ୍ରୁଭ୍ କରିଦେଇଛନ୍ତି। ବାକି ଟ୍ରାନ୍ସପୋର୍ଟେସନ ଚାର୍ଜେସ୍ ପାଇଁ ଆମର ବିଭାଗ ତର୍ଜମା କରୁଛି, 15 ଦିନ ସମୟ ଆମକୁ ମାଗିଛନ୍ତି। ଡ୍ରାଏଜ୍ ପାଇଁ ଗୋଟେ ଷ୍ଟଡି ଆଇଆଇଟି ଟିମ୍କୁ ଦିଆଯାଇଛି, ସେ ବି ମାସେ ଭିତରେ ସବୁ କାମ କରିବେ ଏବଂ ମିଲିଂ ଚାର୍ଜେସ୍ ବୃଦ୍ଧି ବି ଗୋଟେ ମାସ ଭିତରେ ଯେଉଁ କମିଟି ଅଛି, ସେ କମିଟି ନିଷ୍ପତ୍ତି ନେଇକି ଆମକୁ ଜଣାଇବ।